କର୍ଣ୍ଣାଟକ ମୈସୁରରେ ଚାଲିଛି ଚଳିତ ବର୍ଷର ଦଶହରା। ମୈସୁର ରାଜପ୍ରସାଦରେ ବେଶ୍ ଜାକଜମକରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଦଶହରା ଉତ୍ସବ। ହାତୀ, ଘୋଡ଼ା, ଓଟଙ୍କ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇଛି। ରାଜକୀୟ ଶୈଳୀରେ ଏହି କାର୍ଯ୍ୟକ୍ରମ ହୋଇଥାଏ। ଦଶହରା ଅବସରରେ ରାତିରେ ବିଭିନ୍ନ ନୃତ୍ୟ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜିତ ହୁଏ। ତେବେ କରୋନା କଟକଣା ଯୋଗୁଁ ଏଥର କାର୍ଯ୍ୟକ୍ରମକୁ କାଟଛାଟ କରାଯାଇଛି। ସାଧାରଣ ଲୋକ ଏବଂ ପର୍ଯ୍ୟଟକଙ୍କ ପାଇଁ ଏଥର ମୈସୁର ପ୍ୟାଲେସ୍ ଆସିବା ଉପରେ କଟକଣା ଲାଗିଛି। ନିର୍ଦ୍ଦିଷ୍ଟ କିଛି ଅତିଥି ଏବଂ ଭିଆଇପିଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ପ୍ରତିବର୍ଷ ଦଶହରାର 10 ଦିନ ମୈସୁରରେ ବେଶ୍ ବର୍ଣ୍ଣାଢ୍ୟ ଆକାରରେ କାର୍ଯ୍ୟକ୍ରମ ହୋଇଥାଏ। 400 ବର୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଆସୁଛି।